ପରିତ୍ୟକ୍ତ ଘରେ ପଡ଼ିଛି ମହିଳାଙ୍କ ମୃତଦେହ। ହତ୍ୟା ନେଇ ପରିବାର ଲୋକଙ୍କ ସନ୍ଦେହ, ପୋଲିସର ତଦନ୍ତ ଜାରି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତ ଗମାରଡିହି ଅଞ୍ଚଳରେ ବନ୍ଦ ପଡ଼ିଥିବା ଟାଟା ଷ୍ଟିଲ୍ର ଡୋଲେମାଇଟ୍ ଖଣିସ୍ଥିତ କଲୋନୀର ଏକ ପରିତ୍ୟକ୍ତ ଘରେ ଜଣେ ମହିଳାଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ମୃତକ ଜଣକ ହେଉଛନ୍ତି 50 ବର୍ଷୀୟ ସରୋଜିନୀ ଏକା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିଲା। ଯାହା ସୂଚନା ରହିଛି ଯେ ମୃତକ ଜଣକ ପ୍ରାୟ ଏକ ବର୍ଷ ହେବ ଉକ୍ତ ପରିତ୍ୟକ୍ତ ଘରେ ଏକୁଟିଆ ରହିଆସୁଥିଲେ। ଗୋଟେ ପଟେ ପରିବାର ଲୋକେ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ ବ୍ୟକ୍ତ କରୁଥିବା ବେଳେ ଅନ୍ୟପଟେ ପୋଲିସ ପ୍ରାଥମିକ ତଦନ୍ତ ପରେ ସ୍ୱାସ୍ଥ୍ୟଗତ କାରଣରୁ ମହିଳାଙ୍କର ମୃତ୍ୟୁ ଘଟିଥିବା ନେଇ ସନ୍ଦେହ ପ୍ରକଟ କରିଛି।
ମାଲତୀ ମିଞ୍ଜ। ଆମ ଗାଁ ଗମ୍ହାଡି। ଆମେ ବୁଧବାର ଦିନେ ଆମ ଘର ଯାଇଥିଲା, କାଠ ଭଙ୍ଗେଇକି ଆମେ ଯାଇଥିଲୁ ଆମ ଘର। ଆଉ ଶୁକ୍ରବାର ଦିନେ ନାଇଁ ଗଲା ଆମ ଘର। ହେଲେ ସେଥିପାଇଁ କହିଲୁ, ଆଜି ତ ସବୁଦିନ ଆମ ଘର ଯାଏ, ଆମ ଘର ନାଇଁ ଗଲା ବେଲେ କହିଲୁ କି ଆଜି ତ ମାମି ଆସିନି, କ'ଣ ପାଇଁ ଆସିନି, କିଛି ହେଇଥିବ ବୋଧେ। ଆମେ ଆସିକି ଦେଖିଲୁ, ତା ଝିକି ଆଗେ ଫୋନ୍ କରିଲୁ। ତା ଝିକି କହିଲୁ କି ତୋର ମା ଯାଇଛି କି ସେଇଠି? ସେ କହିଲା ନାଇଁ ଆସିଛି ମୋ ମା। ହେଲେ ଠିକ୍ ଅଛି ତେବେ କହିଲୁ। ତାହେଲେ ସେ ଫୁଫୁକେ କାକିକେ ଫୋନ୍ କରିଲୁ, ସେ ପଣସୀ ବାଲାକୁ କାକିକୁ ଫୋନ୍ କରିଲୁ। ସେ କହିଲା ଆସିଛି କି ମାମି? ନାଇଁ ତ ଆଜି ଆସିନି, ଆମେ ତ ଆଜି ଦେଖିନୁ, ସେ କହିଲା। ସେଥିପାଇଁ ଆମକୁ କେମିତି କେମିତି ଲାଗିଲା, ସେଥିପାଇଁ ଆମେ ଆସିକି ଦେଖିଲୁ। କବାଟଟା ଢାକଲା ଥିଲା।
କେବେ?
ଶୁକ୍ରବାର ଦିନ କାଲି ରାତିରେ 8ଟାରେ ଆସିକି ଦେଖିଲୁ। ଆମେ ତିନିଟା କବାଟ ଖୋଲିଛୁ, ଏଇ ମେନ୍ ଗେଟ୍ଟା ଖୋଲିଛୁ ଆଉ ସେଇଟା ଖୋଲିଛୁ। ସେଇଟା ଖୋଲିକି କବାଟଟା କେମିତି କହିବି, ଏମିତି ଦେଲା ଥିଲା, ଏମିତି ଦେଲା ଥିଲା। ଦେଖିଲୁ ଏ ଦୁଇଟା ତିନିଟା ରୁମ୍ ଅଛି, ଏପଟେ ସେପଟେ ଦେଖିଲୁ। ତାହେଲେ ମୁଁ କହିଲି ଫୁଫୁ ଏଇଠି ଶୋଇଛି ବୋଧେ କହିଲି। ସେଇଠି ଶୋଇଥିଲା ବେଳେ ଢାଙ୍କା ଥିଲା, ପୁରା ଢାଙ୍କି ଥିଲା। ହେଲେ ଶୋଇଥିଲା, ସେଠି ତାକୁ ହଣ୍ଟେଇଲୁ, କିଛି ଢାପି ହେଇଥିଲା, ତାକୁ ହଣ୍ଟେଇଲୁ। ଆଉ ସେ ଫୁଫୁଟା ଏଇଠି ଜାକିଲା, ଦିଦି ଦିଦି କହିଲା। ସେ କିଛି ଦେଲାନି। ଆଉ ବ୍ଲଡ଼ ସବୁ ଫ୍ଲୋ ସବୁ ପଡ଼ିଥିଲା ଆଉ ସେ ପୁଛାପୁଛି ହେଇଥିଲା। ଆମେ ତ ସେତିକି ଦେଖିଛୁ, ଆଉ ନାଇଁ ଦେଖିଛୁ। ଆଉ ଏମିତି ତ କିଛି ନ ହେଇଥିଲା। ଏତେ ଏତେ ବର୍ଷ ହେଲା ଏଇଠି ରହୁଥିଲେ।
ଦେଖିଲା ପରେ କାହାକୁ ଫୋନ୍ କରିଥିଲ?
ଆମେ ଦେଖିଲା ପରେ ସେ ୱାର୍ଡ଼ ମେମ୍ବରକୁ ଜଣେଇଲୁ ଆଉ ସରପଞ୍ଚକୁ ଜଣେଇଲୁ ଆଉ ଆମ କୁତ୍ରା ଥାନା ସେ ଆଜ୍ଞାମାନଙ୍କୁ ଜଣେଇଲୁ। ଆଉ ସେମାନେ ଆସିଥିଲେ, ଆସିକି ସେମାନେ ରିପୋର୍ଟ ନେଇଛନ୍ତି। ଆଉ କ'ଣ କରିଛନ୍ତି ସେମାନେ ଜାଣିବେ। ଡାଉଟ୍, ଏତେ ବର୍ଷ କିଛି ହେଲାନି ବୁଢ଼ୀ ଲୋକକୁ, ଏତେ ତ ସେମାନେ ମର୍ଡ଼ର କରିଥିବେ ବୋଧେ। ଏତେ ବର୍ଷ କିଛି ନ ହେଉଥିଲା ତ ଏବେ କ'ଣ ପାଇଁ ହେବ ଏମିତି? ସେଥିପାଇଁ ଆମେ ଏମିତି ଡାଉଟ୍ କରୁଛୁ କି କିଛି ମର୍ଡ଼ର କରିଥିବେ ବୋଧେ, ବେକରେ ଚିହ୍ନା ଅଛି ବୋଲିକି ଆମେ ଡାଉଟ୍ କରୁଛୁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।